ଅପୂରଣୀୟ କ୍ଷତି ଆମ ସମସ୍ତଙ୍କ ପାଇଁ। ଆମର ସମସ୍ତଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ମୁରବୀ ଚାଲିଗଲେ ଏବଂ ଜଣେ ମହାନାୟକ ମୁଁ କହିବି, ଏବଂ ଜଣେ ମହାନ କଳାକାର ସହିତ ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ମଣିଷ, ସୁନାର ହୃଦୟ ଯାହାଙ୍କର ଥାଏ, ସେଭଳି ଜଣେ ମଣିଷ ଆଜି ଆମକୁ ଛାଡ଼ି ଚାଲିଗଲେ। ଏବଂ ନିଶ୍ଚିତ ଭାବରେ ଜଣେ କିମ୍ବଦନ୍ତୀ ପୁରୁଷ, ଜଣେ ମହାନ ଅଭିନେତା ଭାବରେ ସଦାସର୍ବଦା ସେ ଆମକୁ ହୃଦୟରେ ରହିବେ। ସମସ୍ତେ ତାଙ୍କୁ ଜାଣିଛନ୍ତି ଜଣେ ବହୁତ ମହାନ କଳାକାର ଭାବରେ, ସୁପରଷ୍ଟାର ଭାବରେ, କିନ୍ତୁ ଆମେ ଜାଣିଛୁ ଜଣେ ଦରଦୀ ମଣିଷ ଭାବରେ, ଜଣେ ଅତି ସୁହୃଦୟ ମଣିଷ ଭାବରେ, ଯିଏ ପାଖରେ ବସନ୍ତି, ପଚାରନ୍ତି, ନୂଆ କଳାକାରଟେ ଯେତେବେଳେ ଆସେ ତାକୁ ପଚାରନ୍ତି, ଟେକ୍ନିସିଆନଟେ ଆସେ, ସ୍ପଟ୍ ବୟଟେ ଆସେ, ତାକୁ ତା ଭଲ ମନ୍ଦ ପଚାରନ୍ତି, ତାର ସୁଖ ଦୁଃଖ ପଚାରନ୍ତି, ସେଇଭଳି ଜଣେ ମଣିଷ। ଏବଂ ଅନେକ ସ୍ମୃତି ଜଡ଼ିତ ହେଇ ରହିଛି ତାଙ୍କ ସହିତ। ପିଲାବେଳୁ ଆମେ ସମସ୍ତେ ବଢ଼ିଛୁ ତାଙ୍କ ସିନେମା ଦେଖି, ପିଲାବେଳର ସ୍ମୃତି ତାଙ୍କ ସହିତ ଯୋଡ଼ି ହେଇ ରହିଛି। ଏବଂ ସିନେମା ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଜଣେ ନୂଆ କଳାକାରକୁ ନିଜର ସାନଭାଇ, ନିଜର ପୁଅ ଭଳି ଭଲ ପାଇବା ଦେବା, ତାକୁ ହାତ ଧରି ଆଗେଇ ନେବାର ଯେଉଁ ସ୍ନେହ, ପ୍ରେମ, ଭଲ ପାଇବା, ସେ ଭଲ ପାଇବା ଭୁଲି ହେବନି। ଆଜିର ଦିନରେ ସେ ମହାନ ଆତ୍ମାଙ୍କ ପ୍ରତି ମୋର ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଲା ବୋଲି କହିବେ?
ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି ହେଲା, ଅପୂରଣୀୟ କ୍ଷତି ହେଲା। କାରଣ ଉତ୍ତମ ମହାନ୍ତିଙ୍କ ଜାଗା ପୂରଣ କରିହେବନି। ମହାନ କଳାକାର, ଜଣେ ମହାନ ମଣିଷ, ତାଙ୍କର ଆଜି ବିୟୋଗ ଘଟିଛି। କିନ୍ତୁ ଯାହା କୁହାଯାଏ ଯେ କଳାକାରର ମୃତ୍ୟୁ ନାହିଁ, କଳାକାର ସଦାସର୍ବଦା ଆମ ସମସ୍ତଙ୍କର ହୃଦୟରେ, ଦର୍ଶକମାନଙ୍କ ହୃଦୟରେ ବଞ୍ଚି ରହିବେ। ଅନେକ ଫିଲ୍ମ ଅଛି, ପିଲାବେଳୁ ଦେଖି ଦେଖି ଆସୁଛୁ ଆମେ। ସେ ଫୁଲଚନ୍ଦନ ହଉ, ଅଭିମାନ ହଉ, ଦଣ୍ଡା ବଳଙ୍ଗା, ପୁଅ ମୋର କଳା ଠାକୁର, ଏଇ ତ ଦୁନିଆ, ଅନେକ ଫିଲ୍ମ ଅଛି। ସେ ଫିଲ୍ମ ଦେଖି ଆମେ ସମସ୍ତେ ବଡ଼ ହେଇଛୁ। କିଏ ସେ ଫିଲ୍ମକୁ ପର୍ଦ୍ଦାରେ ଦେଖିଥିବେ, କିଏ ଟିଭିରେ ଦେଖିଥିବେ, ଆଜି ମଧ୍ୟ ଦେଖୁଥିବେ। ତେଣୁ ସମସ୍ତଙ୍କ ହୃଦୟରେ, ସାରା ଓଡ଼ିଶାବାସୀଙ୍କ ହୃଦୟରେ ଉତ୍ତମ ମହାନ୍ତି ଅଛନ୍ତି ଏବଂ ରହିବେ।